ଥମିବାର ନାଁ ନେଉନି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧକୁ ଏହାରି ଭିତରେ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ଏବେ ବି ଉଭୟ ପକ୍ଷରୁ ଚାଲିଛି ଘମାସାନ ଲଢ଼େଇ। ରୁଷିଆ ରକେଟ୍ ଓ ମିଜାଇଲ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହେଉଛି ଗୋଟିଏ ପରେ ଗୋଟିଏ ସହର। ସାରା ଦେଶ ପାଲଟିଛି ଧ୍ୱଂସସ୍ତୂପରେ। ଘର ଦ୍ୱାର, ରେଳ ଷ୍ଟେସନ, ହସ୍ପିଟାଲ, ସାମରିକ ଆଣବିକ ପ୍ରତିଷ୍ଠାନ ସବୁକିଛି ପାଲଟିଛି ଅଳିଆ ଗଦା। ଉଭୟ ଦେଶ ମଧ୍ୟରେ ବାରମ୍ବାର କଥାବାର୍ତ୍ତା ଓ ଆଲୋଚନା ଫେଲ୍ ମାରୁଛି। ଉଭୟ ପକ୍ଷ ସାମାନ୍ୟ ନରମି ଥିଲେ ବି ଯୁଦ୍ଧ ଶେଷ କରିବା ସମ୍ପର୍କରେ ନିଷ୍ପତ୍ତି ନେଇପାରୁନାହାନ୍ତି। ଏହାରି ଭିତରେ ଆସିଛି ଏକ ଭୟଙ୍କର ଦୁଃସମ୍ବାଦ। ରୁଷିଆ କରିପାରେ କେମିକାଲ ଆଟାକ୍। ଏକଥା ଆଉ କେହି ନୁହେଁ, ଚେତାବନୀ ଦେଇଛି ଆମେରିକା। ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି, ରୁଷିଆ ୟୁକ୍ରେନ୍ରେ ରଚିପାରେ ଅଧିକ ଭୟଙ୍କର ବିନାଶ ଲୀଳା। ଏଥିପାଇଁ ରୁଷିଆ ରାସାୟନିକ କିମ୍ବା ଜୈବିକ ଅସ୍ତ୍ର ପ୍ରୟୋଗ ସମ୍ପର୍କରେ ଯୋଜନା କରୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜେନ୍ ସାଫି କହିଛନ୍ତି, ଏଥିପାଇଁ ରୁଷିଆ ମିଥ୍ୟା ପ୍ରଚାର କରୁଛି ଯେ ୟୁକ୍ରେନ୍ରେ ଆମେରିକା ସହାୟତାରେ ପ୍ରସ୍ତୁତ ହେଉଛି ରାସାୟନିକ ଅସ୍ତ୍ର। ଜୈବିକ ଅସ୍ତ୍ରଶସ୍ତ୍ର ମଧ୍ୟ ବିକଶିତ ହେଉଛି। ୟୁକ୍ରେନ୍ରେ ଏହାକୁ ରୁଷିଆ ବିରୋଧରେ ବ୍ୟବହାର କରିବା ଲାଗି ଉଦ୍ୟମ କରୁଛି। ରୁଷିଆର ଏହି ମିଥ୍ୟା ଆରୋପକୁ ଚୀନ ଅଧିକାରୀମାନେ ମଧ୍ୟ ସମର୍ଥନ କରୁଛନ୍ତି। ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଏହା ଉପରେ ବିଶ୍ୱବାସୀ ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି। କେବଳ ଆମେରିକା ନୁହେଁ, ସମାନ ଧରଣର ଦାବି କରିଛି ବ୍ରିଟେନ। ଅନ୍ୟପକ୍ଷରେ ସମାନ ଧରଣର ଅଭିଯୋଗ ଲଗାଇଥିଲା ରୁଷିଆ। ଗତ ଡିସେମ୍ବରରେ ରୁଷିଆ ଅଭିଯୋଗ କରିଥିଲା ଯେ ଆମେରିକା ୟୁକ୍ରେନ୍ରେ ରାସାୟନିକ ଅସ୍ତ୍ର ପ୍ରସ୍ତୁତି ଲାଗି କଣ୍ଟ୍ରାକ୍ଟର ନିଯୁକ୍ତି କରିଛି। ଆମେରିକାର କହିବା କଥା, ଏହା ରୁଷିଆର ଏକ ରଣନୀତି। ୟୁକ୍ରେନ୍ ଉପରେ ଯେପରି ଆକ୍ରମଣ କରାଗଲା, ବର୍ତ୍ତମାନ ସମାନ ଧରଣର ଘଟଣା ଘଟିବାକୁ ଯାଉଛି ବୋଲି ଆମେରିକା ଚେତାଇ ଦେଇଛି। ଆମେରିକା କହିଛି, ଏହି ଦାବିକୁ ସମର୍ଥନ କରୁଥିବାରୁ ରୁଷିଆ ସହ ଏହାର ସାଥୀ ଚୀନ ଉପରେ ମଧ୍ୟ ନଜର ରଖିବା ଉଚିତ। Bureau report, News 18 Odia.